କନ୍ଧମାଳ ଜିଲ୍ଲା ପାହିରାଜୁ ପଞ୍ଚାୟତର ମୋଟାକି ଗାଁ ନିକଟରେ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ମିଳିତ କମ୍ବିଂ ବେଳେ ହଠାତ୍ ମାଓବାଦୀ ଗୁଳିଚାଳନା କରିଥିଲେ। ପାଲଟା ଗୁଳିଚାଳନା କରିଥିଲେ ଯବାନମାନେ। ଉଭୟ ପକ୍ଷ ମଧ୍ୟରେ ବେଶ୍ କିଛି ଘଣ୍ଟା ଧରି ଗୁଳି ବିନିମୟ ଚାଲିବା ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ସାମଗ୍ରୀ, ସିଙ୍ଗଲ ବୋର୍ ବନ୍ଧୁକ, ଡିଟୋନେଟର, ଛତା, ବହୁ ବ୍ୟାଗ୍, ଚାରିଟି ରେଡିଓ ସେଟ୍ ଜବତ ହୋଇଛି। ଏକ ଆଇଡିକୁ ବି ନିଷ୍କ୍ରିୟ କରାଯାଇଥିଲା। ଏହି କ୍ୟାମ୍ପରେ କେକେବିଏନ୍ ଖଡ଼ଙ୍ଗ ଡିଭିଜନର ପ୍ରାୟ 15 ଜଣ ମାଓବାଦୀ କ୍ୟାଡର ଥିବା ସୂଚନା ମିଳିଛି। ତେବେ ଗୁଳି ବିନିମୟରେ କେତେ ମୃତାହତ ହୋଇଛନ୍ତି ସେ ନେଇ ସୂଚନା ମିଳିନଥିବା କନ୍ଧମାଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ପିଏସ୍ ଏରିଆରେ ପାଇରାଜୁ ଜିପି ଅଣ୍ଡର ଗୋଟେ ସର୍ଚ୍ଚ ଅପରେସନ୍ ଚାଲୁଥିଲା। और ଯେବେ ସର୍ଚ୍ଚ ଅପରେସନରେ ଆମର ଟିମ୍ ସର୍ଚ୍ଚିଂ କରୁଥିଲେ, ଆଜି ପାଖାପାଖି ଗୋଟେ ବେଳେ ଆମର ଟିମ୍ ଉପରେ ଫାୟାରିଂ ଆସିଲା और ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଏକ୍ସଚେଞ୍ଜ ଅଫ୍ ଫାୟାରରେ କାହାର ବି ମାନେ ଫୋର୍ସରେ କାହାର ବି କିଛି କ୍ଷତି ହେଇନି और କିଛି କ୍ୟାଜୁଆଲିଟି ମାଓବାଦୀ ତରଫରୁ ବି କିଛି ଆମକୁ ଜଣା ପଡ଼ିନି। और ଯେବେ ସର୍ଚ୍ଚିଂ ଅପରେସନ୍ ସରିଲା, ଆଧା ଘଣ୍ଟା ପରେ ସର୍ଚ୍ଚ କରାଗଲା ତ ଆମକୁ ଭାରି ସଂଖ୍ୟାରେ କ୍ୟାମ୍ପ, ଭାରି ମାତ୍ରାରେ କ୍ୟାମ୍ପ ସାମଗ୍ରୀ ମିଳିଲା। କ୍ୟାମ୍ପ ସାମଗ୍ରୀରେ ଆମକୁ ଗୋଟେ 12 ବୋର୍ ସିଙ୍ଗଲ ସଟ୍ ୱେପନ୍ ମିଳିଛି, 8 କିଟ୍ ବ୍ୟାଗ୍ ମିଳିଛନ୍ତି, ଅମ୍ବ୍ରେଲା, ରେଡ଼ିଓ ସେଟ୍ ଚାରିଟା ମିଳିଛନ୍ତି और 12 ବୋର୍ ସିଙ୍ଗଲ ସଟ୍ର 11 ରାଉଣ୍ଡ ମିଳିଛି। ଇଏ ସବୁ ଦେଖିକି ଜଣାପଡ଼ୁଛି ଆରାଉଣ୍ଡ 15 କାଡର ସେଠି ଥିଲେ, ଯେଉଁମାନେ କି କେକେବିଏନ୍ ଡିଭିଜନର ଖଡ଼ଙ୍ଗ ଏରିଆ କମିଟିର ମେମ୍ବର ଅଛନ୍ତି।